ଓମ୍ ମା ହଟେଶ୍ୱରୀ ଶ୍ରୀଶ୍ରୀ କଳାପରିଷଦ ରାମଲୀଳା ସମିତି। ଓମ୍ ମା ହଟେଶ୍ୱରୀ ଶ୍ରୀଶ୍ରୀ କଳାପରିଷଦ ରାମଲୀଳା ସମିତି, ଟାଙ୍ଗୀ। ଓଡ଼ିଶା ରାଜ୍ୟରେ ହେଉ ଅଥବା ଭାରତବର୍ଷରେ ହେଉ, ଆମର କଳା ସଂସ୍କୃତି ବୁଡ଼ି ଯାଉଥିବା ଦେଖିବାକୁ ମିଳୁଥିବା ବେଳେ କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳର ଟାଙ୍ଗୀ କୋର୍ଟ ସାହିରେ ଏହି ରାମଲୀଳାକୁ ଦୀର୍ଘ 5 ବର୍ଷ ହେବ ବଜାୟ ରଖିଛନ୍ତି ଟାଙ୍ଗୀ ଗ୍ରାମବାସୀ ବୃନ୍ଦ। ଟାଙ୍ଗୀ ଗ୍ରାମର ମୁଖ୍ୟ ପରିଚାଳନା ଓ ସହ ନିର୍ଦ୍ଦେଶକ ରବୀନ୍ଦ୍ରନାଥ ମଲ୍ଲିକ ବାରଙ୍ଗ ଅଞ୍ଚଳର ରାମଲୀଳା ଜଗତର ସୁନାମଧନ୍ୟ ସ୍ୱର୍ଣ୍ଣ ପଦକ ପ୍ରାପ୍ତ ନାଟ୍ୟ ନିର୍ଦ୍ଦେଶକ ଗୁରୁ ଶ୍ରୀଯୁକ୍ତ ରଞ୍ଜିତ ପ୍ରସାଦ ଜେନାଙ୍କ ଚେଷ୍ଟା ଏବଂ ଅନୁପ୍ରାଣିତରେ ତାଙ୍କର ରାମଲୀଳା ଜାରି ରଖିଛନ୍ତି। ନିଜ ଗ୍ରାମ କୋଟସାହି ତଥା ବିଭିନ୍ନ ସ୍ଥାନରେ ଯାତ୍ରା ପଡ଼ିଆରେ ତାହା ଉନ୍ମୋଚନ କରି ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି। ନିଜ ସାହି ହାଟ ଚଉରାଙ୍କ ପ୍ରାଙ୍ଗଣରେ ରାମଲୀଳା ଉଦଯାପିତ କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ବିଧାୟକ ପ୍ରଶାନ୍ତ ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷା ଜନ୍ମଞ୍ଜୟ ଖିଲାର, ବ୍ଲକ ବିଜେଡି ସଭାପତି ଧୀରେନ୍ଦ୍ର କୁମାର ଜେଠୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଅଛି।
ଆପଣ କେତେ ବର୍ଷ ହେଲାଣି ଜାଣିଲେଣି ହାଟେଶ୍ୱରୀ, ମା ହାଟେଶ୍ୱରୀ ରାମଲୀଳା ସମିତିରେ? ଏ କେତେ ବର୍ଷ ହେଲାଣି ଏଠି ଅଭିନୟ କରି ଆଇଲେଣି?
ଦୀର୍ଘ 5 ବର୍ଷ ହେବ। ଆମେ ଯେବେଠୁ ଜାଣିଲୁ, ତାଙ୍କର ଗୁରୁ ହେଉଛନ୍ତି ଯିଏକି ରଞ୍ଜିତ କୁମାର ପ୍ରସାଦ ଜେନା। ସିଏ ସୁଦୂର ଆମର ସେପଟେ ଆମର ତ୍ରିଶୁଳିଆ ଠାରୁ ଆସି ଟାଙ୍ଗୀ ପ୍ରତିଦିନ ଆସି ଯେଉଁ କଳା ଏଠାରେ ସେ ପ୍ରଦର୍ଶନ କରି ଦେଇଛନ୍ତି, ସେ ଜଣେ ବି ହେଉଛନ୍ତି ସ୍ୱର୍ଣ୍ଣ ପଦକ ପ୍ରାପ୍ତ। ଆଉ ଏପରି ଭାବରେ ମାନେ ସବୁଠୁ ଶିକ୍ଷା ଦେବା ଭିତରେ ଯେଉଁ ଶୃଙ୍ଖଳା ଶିଖେଇଛନ୍ତି, ଆମେ ଏଠି ଯେତେବେଳେ ଆସୁଛୁ, ଦେଖୁଛୁ, ଏଠି ପହଞ୍ଚିଗଲେ ଏତେ ଭାରି ଖୁସି ଲାଗେ। ଯେତେବେଳେ ତାଙ୍କ ସାଙ୍ଗେ ଆମେ ଆସୁ, ଏଠି ଏତେ ସମ୍ମାନ, ଏତେ ସମସ୍ତେ ଭଲ ପାଆନ୍ତି। ଏଇ ଯେଉଁ ଆମର ହାଟେଶ୍ୱରୀ ରାମଲୀଳା ପ୍ରଚାର ସମିତିର ରବିବାବୁ କ'ଣ ସମସ୍ତେ ଦେଖିଦେଲେ ଯେମିତି ଗୋଟେ ନିଜର ଭାଇଚାରା ତିଆରି କରିଛନ୍ତି। ମାନେ ମୋତେ ଯେମିତି ଲାଗେ ଯେମିତି ସିଆ ରାମମୟ ସବୁ ଜାଗ ଜାନି।
ନାଟ୍ୟ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରି ଆସୁଅଛି।
ଆପଣ ଏଠୁ କେବେଠୁ କାମ କଲେଣି?
ମୁଁ ଏଠି ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ହେବ। ଏଇ ହାଟେଶ୍ୱରୀ ରାମଲୀଳା ସମିତି ପ୍ରଥମେ ଗଠନ କରାଗଲା। ଆମର ଯିଏ ସହନିର୍ଦ୍ଦେଶକ ରବୀନ୍ଦ୍ର କୁମାର ସେଠୀଙ୍କ, ସରି, ରବୀନ୍ଦ୍ର କୁମାର ମଲ୍ଲିକଙ୍କର ଚେଷ୍ଟାରେ ଆଜି ଯେଉଁ ହାଟେଶ୍ୱରୀ ରାମଲୀଳା ସମିତି ଗଢ଼ି ଉଠିଛି, ଅତି ଉନ୍ନତ ଧରଣର ହୋଇ ସେ ଅନୁଷ୍ଠାନ ଗଢ଼ି ଉଠିଛି। କିନ୍ତୁ ମା ହାଟେଶ୍ୱରୀଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ମୋ ସମସ୍ତ କଳାକାରଙ୍କୁ ମଧ୍ୟ ମୁଁ ଆଜି ମୋର ଏଇଠି ଆଶୀର୍ବାଦ ଦେଉଛି। ମୋ ସାଥୀ ଦୀପକ ବାବୁ ମଧ୍ୟ ସେ ହାଟେଶ୍ୱରୀକି ଏତେ ଭଲ ପାଇଛନ୍ତି ଯେ ସବୁବେଳେ ସେ କେଉଁଠି ହାଟେଶ୍ୱରୀ ରାମଲୀଳା ସମିତିକୁ ପ୍ଲେ କରିବ, ସେ ଅନେଇକି ବସିଥାନ୍ତି। କିନ୍ତୁ ଆମର ଯେଉଁ ହନୁମାନ ପ୍ରତିଯୋଗିତା ହେଇଥିଲା ଏଇ ଆମର ବାଲିଯାତ୍ରା ପଡ଼ିଆରେ, ଆମର ଯିଏ ମନୋଜ କୁମାର ବାରିକ, ସେ ଶ୍ରେଷ୍ଠତମ ପୁରସ୍କାର ଗୋଲ୍ଡ ମେଡାଲିଷ୍ଟ ହେଇଛନ୍ତି। ମୁଁ
ସହ ନିର୍ଦ୍ଦେଶକ ନାଟ୍ୟ ଶିରୋମଣି।
କ'ଣ କହିବେ, ଆପଣଙ୍କ ଗାଁରେ ଏତେ ବଡ଼ ଅନୁଷ୍ଠାନ ରାମଲୀଳା ଚାଲିଛି, ଆପଣ କ'ଣ ସେ ବିଷୟରେ କହିବେ? କେତେ ବର୍ଷ ହେଲାଣି ଚାଲିଲାଣି ଆପଣଙ୍କ ଗାଁରେ?
ଆମର ଟାଙ୍ଗିରେ ପ୍ରାୟ 5 ବର୍ଷ ହେବା ରାମାୟଣ ଚାଲୁ ରହିଛି। ଆଉ ଯେଉଁ ଆମର ହାଟ ପେଣ୍ଡାଲ, ବିଶେଷ ଓଡ଼ିଶାର ବିଖ୍ୟାତ ପେଣ୍ଡାଲ ହାଟ ପେଣ୍ଡାଲ, ସେଥିରେ ବି ଅଭିନୟ କରିଛନ୍ତି। ମା ହାଟଙ୍କର ଅପରା କରୁଣାରୁ ସବୁ ଯେଉଁଠି ବାହାରକୁ ଯାଇଛନ୍ତି, ସବୁଠାରେ ଏକ ନମ୍ବର ରହିଛନ୍ତି। ଏବଂ ଆମର ରଣଜିତ ସାର୍ ଯେ ଗୁରୁ, ସିଏ ବି ସ୍ୱର୍ଣ୍ଣପଦକ ପ୍ରାପ୍ତ ମୁଗୁଭଙ୍ଗାରେ ହେଇଛନ୍ତି। ସମସ୍ତେ ପ୍ରାୟ ଭଲ କରିଛନ୍ତି, ସମସ୍ତ ମନେ ଖୁସି। ଆଜି ଟାଙ୍ଗୀ ଆଜି ସବୁଆଡ଼େ ହାଇଲାଇଟ୍ ଚାଲିଛି, କେବଳ ଗୁରୁମାନଙ୍କ ଦୋଷରୁ ଏବଂ ପିଲାମାନେ ସମସ୍ତେ ସହଯୋଗ କରୁଛନ୍ତି, ସମସ୍ତେ କଥା ମାନି ଚଳୁଛନ୍ତି। ତେଣୁ ଆଜି ଆମେ ଆଗେଇ ଚାଲିଛୁ।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।